ନମସ୍କାର, ମୁଁ କେପି।
ଦଶହରା ବୁଲାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ମୁଁ ଗୁଡି।
ଆମେ ଦି ଜଣ ଯେତେବେଳେ ପହଞ୍ଚିଯାଇଛୁ, ଆଜି ପହଞ୍ଚୁ କଟକର କିଛି ଖାସା ଖାସା ମେଢ ଆପଣଙ୍କୁ ଜବରଦସ୍ତ ଭାବେ ବୁଲେଇକି ଦେଖେଇବୁ।
ସୋ ଆପଣମାନେ ତୟାର, ଆମେ ବି ତୟାର, ତାହେଲେ ଡେରି କାହିଁକି, ଚାଲନ୍ତୁ ଦଶହରା ବୁଲାଟା ଟିକେ ହେଇଯାଉ।
ବିଲକୁଲ ବୁଲା ତ ହବ। ଏବେ ଆମେ ପହଞ୍ଚି ଯାଇଛନ୍ତି କୋଉଠି?
ଶେଖ ବଜାର ବୋଧେ।
ନାଇଁ ନାଇଁ, ତମେ ଭୁଲ କହିଲ, ଏଇଟା ହଉଛି ମଙ୍ଗଳାବାଗ। ଆକ୍ଚୁଆଲି କଟକରେ ଯୋଉ କଥା ଅଛି ନା, 52 ବଜାର 53 ଗଳି, ପ୍ରତ୍ୟେକ ଗଳିର ପୂଜା ଗୁଡାକ ଆଦର୍ଶ ଜମେଇକି ହଉଛି।
ଆଚ୍ଛା। ଏବଂ ପ୍ରତ୍ୟେକ ଗଳିରେ ପାଦ ରଖିଲେ ନିଶ୍ଚିତ ଭାବରେ ଗୋଟେ ପୂଜା ହଉଥିବ।
ହଁ, ତେବେ ଆମେ ମଙ୍ଗଳାବାଗ ଠାରେ ପହଞ୍ଚିଛୁ। ମଙ୍ଗଳାବାଗ ପୂଜାରେ ଏଥର କ'ଣ ବିଶେଷତା ଅଛି, ଚାଲନ୍ତୁ ତାଙ୍କ ସହିତ ଭେଟିବା, ତାଙ୍କ ସହିତ କଥା ହେବା ଏବଂ ଆମେ ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରିବା।
ଚାଲନ୍ତୁ ତାହେଲେ, ଆଉ ଡେରି କାହିଁକି।
ଆସନ୍ତୁ।
ନମସ୍କାର।
ନମସ୍କାର, କ'ଣ ନାଁ ଆପଣଙ୍କର?
Pradeep Kumar Sahu, working president, Mangalabag Puja committee.
ଆଚ୍ଛା, ଆମେ ପ୍ରତ୍ୟେକ ଥର ଆସିଲେ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ଦେଖିବାକୁ ପାଉ। ଏଥର ମଙ୍ଗଳାବାଗ ମାଙ୍କର କ'ଣ କିଛି ନୂଆ ଅଛି ମୂର୍ତ୍ତିରେ?
ଆମର ତ ଗତ ବର୍ଷ ନବକଳେବର ଅବସରରେ ନୂଆ ଚାନ୍ଦି ମେଢ଼ ହେଇଥିଲା।
ଆଜ୍ଞା।
ତାକୁ ଆଉ ଟିକେ ରିନୋଭେସନ୍ କରାଇ ଆଉ ଯେଉଁଟା ଟିକେ ଖାଲି କାମ ରହିଥିଲା ସେଇଟାକୁ ସମ୍ପୂର୍ଣ୍ଣ କରାଯାଇଛି ଏବଂ ମାଆଙ୍କର ନୂଆ ଗହଣା ସେଟ୍ଟା ଆର ବର୍ଷ ଅସମ୍ପୂର୍ଣ୍ଣ ରହିଥିଲା, ସେଇଟା ଗହଣାକୁ ସମ୍ପୂର୍ଣ୍ଣ କରାଯାଇଛି।
ମଙ୍ଗଳାବାଗ ପୂଜାର ଯେମିତି ପ୍ରତ୍ୟେକ ମେଢ଼ର କିଛି ନା କିଛି ଖାସ ଭୋଗ ଅଛି, ମଙ୍ଗଳାବାଗ ପୂଜାର କ'ଣ ଖାସ?
ନାଇଁ ନାଇଁ, ମଙ୍ଗଳା ପୂଜାର ଭୋଗ ଖାସ୍ କିଛି ନାହିଁ। ଆମର ଅପରାଜିତା ପୂଜା ଗୋଟେ ହୁଏ ଦଶମୀ ଦିନ, ସେଇଟା ହେଉଛି ଆମ ପାଇଁ ଗୋଟେ ଖାସ୍।
ଆଚ୍ଛା।
କିନ୍ତୁ ଆମେ ଗତ ବର୍ଷଠୁ ଗୋଟେ ନବମୀରେ ଦହି ପଖାଳ ଆରମ୍ଭ କରୁଛୁ, ଯେଉଁଟାକି ଅନ୍ୟ ଜାଗାରେ ହୁଏ ଦଶମୀରେ, ଆମେ ନବମୀରେ ସେଇଟା ଦହି ପଖାଳ ଆରମ୍ଭ କରୁଛୁ। ସେଇଟା ଆମ ପାଇଁ ଗୋଟେ ବର୍ତ୍ତମାନ ଖାସ୍। କଟକ ସହର ଆମର ସାହିର ସମସ୍ତ ସ୍ତ୍ରୀ ଲୋକ, ପୁରୁଷ, ସମସ୍ତ ପରିବାର ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତା ଦେହରେ ସାମିଲ ହୁଅନ୍ତି। ସେଇଟା ହେଉଛି ଆମ ଖୁସିର ବିଷୟ।
ୱାଓ,
କେତେ ସଦସ୍ୟ ଅଛନ୍ତି ଆପଣଙ୍କ ଇଏରେ?
ହ୍ୟାଲୋ।
ସଭାପତି ଆସିଲେଣି, ଆମ ସହିତ ଯୋଗ ଦେଲେଣି। ସଭାପତି ଭାଇ, ଆପଣଙ୍କ ନାଁଟା?
ନୃସିଂହ ଚୌଧୁରୀ।
ନୃସିଂହ ଭାଇ। ନୃସିଂହ ଭାଇ, ମୁଁ ଏତିକି ଜାଣିବା ପାଇଁ ଚାହିଁବି, କେତେ ସଦସ୍ୟ କେତେ ଆପଣଙ୍କର?
100 ଜଣ ଏକ୍ଜିକ୍ୟୁଟିଭ ବଡି ଆଉ ଆଡ଼ଭାଇଜ କମିଟି ମିଶିକି 100 ଜଣ।
ମାନେ ପୁରା ପୁରୀ ସେଞ୍ଚୁରୀ।
ଏଇଟା ମଙ୍ଗଳାବାଗର ପୂଜା କମିଟି।
ଏବେ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି ଏଇଠି ଗୋଟେ ଷ୍ଟେଜ ହେଇଥିଲା, ଏଥର ଷ୍ଟେଜଟା ନାହିଁ।
ହଁ, ଷ୍ଟେଜ ହେଇନି।
ଷ୍ଟେଜଟା ହେବ। ଏଇ ଜାଗାରେ ଗୋଟେ ବହୁତ ଭଲ ଜିନିଷ ହେବାକୁ ଯାଉଛି ଆଗକୁ। ଯାହା କଟକ ସହରରେ ଯେତେବେଳେ ପ୍ରଥମେ ମଙ୍ଗଳା ଦୁର୍ଗା ମେଢ଼ ହେଇଥିଲା, ସେତେବେଳେ ଆମର ଜଣେ ମୁସଲିମ ଲୋକ ସଭାପତି ଥିଲେ ନା 48ରେ।
ଆଚ୍ଛା।
ଏବେ ଆମେ ଏ ବର୍ଷ ଡିସାଇଡ଼୍ କରୁଛୁ କିଛି ମୁସଲିମ ଭାଇମାନଙ୍କୁ ଏଠି ସମ୍ବର୍ଦ୍ଧିତ କରିବୁ। ସେ ଷ୍ଟେଜଟା କାଲି ତିଆରି ହେବ, ତେଣୁକରି ଏଇଟା ଆମେ ନବମୀ ଦିନ ରାତିରେ ରଖିଛୁ।
ତେବେ ଆଉ ଗୋଟେ ବଡ଼ ପ୍ରଶ୍ନ, ବର୍ତ୍ତମାନ ଭାରତ ପାକିସ୍ତାନ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଆମେ ଆଏ ଦିନ ଆପଣ ନ୍ୟୁଜ୍ 7 ଦେଖୁଛନ୍ତି, ପ୍ରମେୟରେ ପଢୁଛନ୍ତି, ତେବେ ତାକୁ ନେଇ ଆପଣଙ୍କ ମତ କ'ଣ ରହିବ?
ନାଇଁ, ନିଶ୍ଚିତ ଭାବରେ ଇଣ୍ଡିଆରେ ଗୋଟେ ମୁଁ କଟକ କଥା କହିବି, ମଙ୍ଗଳାବାଗରେ ବହୁତ ମୁସଲିମ ଭାଇମାନେ ଅଛନ୍ତି କି କହିବନି ମୁସଲିମ ଭାଇ ବୋଲିକା, କାହିଁକି ନା ଆମର ପ୍ରଥମ ଯିଏ ସଭାପତି ଥିଲେ ସେ ମୁସଲିମ ଲୋକ ହିଁ ଥିଲେ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର। ତେଣୁକରି ଅବିକା ତାଙ୍କ ପୁଅ ବି ଅଛନ୍ତି, ମଙ୍ଗଳାବାଗର ଆକ୍ଟିଭ ମେମ୍ବର ଜଣେ ଅଛନ୍ତି। ଆଉ ତେଣୁକରି ମଙ୍ଗଳାବାଗରେ ହିନ୍ଦୁ ମୁସଲିମ ଏତେ ଭାଇଚାରା, କଟକ ସହର କଥା ତ ଅନ୍ୟତମ।
ଭାଇଚାରାର।
ନିଶ୍ଚିତ ଆମେ ତ ସମସ୍ତେ ଜାଣିଛନ୍ତି ନା ଗୁଡି, ଭାଇଚାରାର କଥା ଜାଣିଛନ୍ତି, କିନ୍ତୁ ଭାରତ ପାକିସ୍ତାନ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ନେଇକି ଆପଣଙ୍କ ମତ କ'ଣ ରହିବ?
ବିଲକୁଲ।
ଦେଖନ୍ତୁ, ଭାରତ ପାକିସ୍ତାନ ସୀମାରେ ହେଉଛି ଯୋଉଟା ହେଉଛି, କିନ୍ତୁ ଏଠି
ଜଣେ ଭାରତୀୟ ଭାବରେ ଆପଣଙ୍କୁ ଡର ଲାଗୁନି?
ଡରିବୁ କାହିଁକି? ଆମେ ଯେମିତି ଘର ଚଳଉଛୁ, ସାହି ଚଳଉଛୁ କି କଟକ ସହର ଚଳଉଛୁ, ସେଠି ଡରିବାର ନାହିଁ। ଯୁଦ୍ଧ ବେଳେ ଯୁଦ୍ଧ ଦେଖାହେବ, କିନ୍ତୁ ଯୁଦ୍ଧ ହେବ ନାହିଁ, ଯେତିକି ଆଶା ସବୁ ଶାନ୍ତିରେ ରହିବେ, ମାଆଙ୍କ କୃପା ହଉ, ସମସ୍ତେ ଭଲରେ ରୁହନ୍ତୁ।
ବିଲକୁଲ, ଆପଣମାନେ ଯେମିତି ଭାଇଚାରାର ଏବଂ ଶାନ୍ତିର ଯେମିତି ବାର୍ତ୍ତା ଦଉଛନ୍ତି, ଆଶା କରୁଛୁ ଯୁଦ୍ଧ ନ ହଉ, ସବୁ କିଛି କଥାବାର୍ତ୍ତାରେ ହିଁ ସମାଧାନ ହେଇଯାଉ।
ନିଶ୍ଚିତ ଭାବରେ ହେବା ଦରକାର। ଆଉ ସମସ୍ତେ, କାହିଁକିନା ଇଣ୍ଡିଆ ପାକିସ୍ତାନକୁ ଯଦି ଆମେ କମ୍ପେୟାର କରିବା, ଇଣ୍ଡିଆ ବହୁତ ଗୁଣରେ ଆଗରେ, ଇକୋନୋମିକାଲ ହଉ କି ଆପଣ କାହିଁ କରିବିନି,
ସତ କଥା କହିଲେ ଆପଣ ଭାରତୀୟ ଭାବରେ ଗର୍ବ କରନ୍ତି କି ନାହିଁ? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ଆପଣ ତ ପ୍ରେସିଡେଣ୍ଟ ରହିଗଲେ, ସଭାପତି ରହିଗଲେ, ମଙ୍ଗଳାବାଗ ପୂଜା ଭିତରେ ତ ଆପଣ ପୁରାପୁରି ବାନ୍ଧି ହେଇକି ରହିଗଲେ, ଭାଉଜଙ୍କୁ କେତେବେଳେ ନେଇକି ବୁଲାନ୍ତି?
ଟାଇମ୍ ତ ଦେବାକୁ ପଡ଼ିବ ନା। ସେ ଜାଣିଛନ୍ତି ନା, ଏଇ ଯେଉଁ ସମୟ ଖାଲି ମାଆଙ୍କୁ ପୂଜା କରିବା ସାଙ୍ଗରେ ନାହିଁ, ଘର ପିଲାମାନଙ୍କୁ ବୁଲିବ, ଡ୍ରେସ୍ କିଣିବାକୁ ଯିବୁ, ସବୁ କରିବୁ, ସମସ୍ତଙ୍କୁ ଖୁସି ରଖିଲେ ନିଜେ ଖୁସିରେ ରହିବୁ।
ତ ଏଇଟା ସବୁ କରିପାରନ୍ତି ତାହେଲେ ଏସବୁ କାମ?
ହଁ, ନିଶ୍ଚିତ ଭାବରେ ସମସ୍ତେ ଆମ କମିଟିରେ ଯେତେ ଅଛନ୍ତି ସମସ୍ତେ, ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ 9 ତାରିଖ ଦିନରେ ଆସନ୍ତୁ, ଦହି ପଖାଳର ମଜା ନିଅନ୍ତୁ ମଙ୍ଗଳାବାଗରେ।
ବହୁତ ବହୁତ ଧନ୍ୟବାଦ।
ମାନେ ଭାଉଜଙ୍କ କଥା ଉଠିଲା ତ ଦହି ପଖାଳକୁ ନେଇଗଲେ ଭାଇ ଆମକୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank.
या देवी सर्वभूतेषु ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ।
नमस्तस्यै नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଓହୋ, ଆପଣମାନେ ଦେଖୁଛନ୍ତି ମୋତେ, ମାନେ ମୋ ସହିତ ଆପଣମାନେ ଦେଖୁଛନ୍ତି ଦଶହରା ବୁଲା। ଗୁଟି ବୁଲୁଛି, ଗୁପଚୁପ ଖାଉଛି ସେପଟେ, ମୁଁ ଏପଟେ କିନ୍ତୁ ପହଞ୍ଚି ଯାଇଛି ମାଛୁଆ ବଜାର ଜମ୍ବୁ ଦୁର୍ଗା କମିଟି ଠାରେ ଏବଂ ନନାମାନେ ଅଛନ୍ତି ପୁରା, ତାଙ୍କ ସହିତ କଥା ହେବା। କ'ଣ ନା ଆପଣଙ୍କର?
ମୋ ନାଁ ବିମଳ ଚନ୍ଦ୍ର ମିଶ୍ର।
ଆଚ୍ଛା, ଆପଣ ମାଙ୍କର ପୂଜା କରୁଛନ୍ତି?
ପୂଜା କରୁଛୁ।
ଏ ଯୋଉ ବେଳେ ବେଳେ ଆପଣଙ୍କର ଡାଇଲଗ ଗୁଡାକ, ମାନେ ଯୋଉ ଶ୍ଲୋକ ଗୁଡା ସ୍ଲିପ୍ ହେଇଯାଉନି? ଯେତିକି ପାନ ଖାଉଛନ୍ତି ନାଲି ପାଟି ହେଇଗଲାଣି।
ସାରେ, ଆମେ ପୂଜା ବେଳେ ପାନ ଖାଉନୁ।
ଆଚ୍ଛା,
ପୂଜା ଅନ୍ୟ ସମୟରେ ପାନ ଖାଉ।
ବେଳେ ବେଳେ ଖସି ଯାଉନି, ପାଟିରୁ ଖସି ଯାଉଥିବ ଯଦି ଦାନ୍ତକୁ ଦାନ୍ତ ଘୋରି ହେଇଗଲାଣି ନା।
ନା, ଆମେ ପୂଜା ବେଳେ ପାନ ଖାଉନୁ ନା।
ଆଚ୍ଛା, ତେବେ ଇଏ ଯୋଉ କମିଟି, ଇଏ ଯୋଉ ଦୁର୍ଗା ପୂଜା, ୟା ବିଷୟରେ କ'ଣ ଆପଣଙ୍କ ପାଖରେ ଇତିହାସ ଅଛି?
ଇତିହାସ, ଇଏ ମନ୍ଦିର ବହୁ କାଳର ମନ୍ଦିର। ଇଏ ଦେବୀ 12 ବର୍ଷ ହେଲା ଏଠି, ଏ ବର୍ଷକୁ 12 ବର୍ଷ ହେବ। ଶାରଦୀୟ ଦୁର୍ଗୋତ୍ସବ ଓ ବାସନ୍ତୀ ଦୁର୍ଗୋତ୍ସବ ଏଠି ପାଳନ କରାଯାଏ।
ଆଚ୍ଛା,
ଏ ହେଲେ ଏ ଦେବୀ ହେଉଛନ୍ତି ସଇସା ଆତ୍ମଶକ୍ତି, ଏସା ଶ୍ରୀ ମହାବିଦ୍ୟା। ଇଏ ହେଉଛନ୍ତି ଅଷ୍ଟଭୁଜା ଦୁର୍ଗା। ଇଏ ଆଙ୍କର ଉତ୍ତିଷ୍ଠ ପୁରୁଷୀ ମନ୍ତ୍ରରେ ପୂଜା ପାଆନ୍ତି ପୀଠ ଦେବୀ।
ପୀଠ ଦେବୀ, ପୀଠ ଦେବୀ ଯେତେବେଳେ, ତେବେ ପଚାରିବି କି ଆପଣଙ୍କ ଏଇ ଯୋଉ ପୂଜାର କ'ଣ ସ୍ପେଶିଆଲ ଭୋଗ ହୁଏ?
ପୀଠ।
ସ୍ପେଶାଲ ଫଳ ଭୋଗ ହୁଏ ଏବଂ ମିଠା ଭୋଗ ହୁଏ, ଅନ୍ନ ଭୋଗ ହୁଏ, ପଣା ଭୋଗ।
ପଣା ବି ଭୋଗ ହୁଏ। ମାଙ୍କର ଯେଉଁ ତ୍ରିଦିନାତ୍ମକ ପୂଜା, ସେ ପୂଜାରେ ଆମେ 4 ଜଣ ଅଛୁ ଏବଂ ନିତ୍ୟ ପୂଜକ 3 ଜଣ ଅଛନ୍ତି।
ନିତ୍ୟ ପୂଜକ 3 ଜଣ ଅଛନ୍ତି। ତେବେ ଏଇଠି ତ ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, ଆଉ ଟିକେ ଆସନ୍ତୁ ସମସ୍ତେ ମିଶି ଦର୍ଶନ କରିବା। ଏଠି ହୋମ ବି ଚାଲିଛି।
सर्वमङ्गलमाङ्गल्ये शिवे सर्वार्थसाधिके सरण्ये त्र्यम्बके गौरी नारायणी नमोऽस्तु ते।
तू मेरी है प्रेम की भाषा, लिखता हूँ तुझे रोज जरा सा। कोरे कोरे कागज जिन पे बेकस, कोरे कोरे कागज जिन पे बेकस, लिखता हूँ ये खुलासा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଦଶହରା ବୁଲା, ମୋ ସହିତ ଗୁଡି। ମୁଁ କେମିତି ଗୋଟେ ମତେ ଟାଣୁଛି, ଘୋଷାଡୁଛି, ଆମେ ଚାଲିଲୁ।
ପଟେଇଲି ଗରି ତତେ ଲୋ, ପଟେଇଲି ଗରି ତତେ।
ତୁ ଖେଳିପାରିବୁ ଏମିତି ବଲ୍?
ସେପଟେ ସବୁ ଲାଇଟ୍ରେ ବେଙ୍ଗଲୀ ଲେଖା ହେଇଛି ନା?
ବେଙ୍ଗଲୀ ଲେଖା ହେଇଛି। ଆଉ ଦୁର୍ଗା ପୂଜା ନା, ତେଣୁ ଦୁର୍ଗା ପୂଜା ଯେହେତୁ, ତେଣୁ ମାନେ ବେଙ୍ଗଲୀ କଥା, ବେଙ୍ଗଲୀ
ତ ଫେଷ୍ଟିଭାଲ ଆଣ୍ଡ ମୁଁ ଶୁଣିଛି କୋଲକାତାରେ ସବୁ ଲାଇଟ୍ ବହୁତ ବଢିଆ ମିଳେ।
ଲାଇଟ୍ ବହୁତ ବଢିଆ ମିଳେ, ତମକୁ କିଣିକି ଆଣି ତମ ଘରେ ଲଗେଇବାର।
ନାଇଁ, ଘରେ ବି ତ ଲଗେଇବା ନାହିଁ, ବଟ୍ ଆଜିକାଲି ସବୁ ଘରେ ବି ତ ଲଗାଉଛନ୍ତି ଦୀପାବଳି ବେଳକୁ। ବସିବା। ସୋ ସମସ୍ତେ ଦେଖିପାରୁଛନ୍ତି ଆମ ସହିତ କିଏ ଅଛନ୍ତି, ଆମ ବ୍ରେକଫାଷ୍ଟ ଓଡ଼ିଶାରେ ଆସିଥିବା ଆମ କୁନି ଡ୍ରମର। ଆଣ୍ଡ ସେତେବେଳେ ଆମେ ଗୋଟେ ନୂଆ ହେୟାର ଷ୍ଟାଇଲ୍ ଦେଖିଥିଲେ, ଏବେ ଦେଖିବା ତାଙ୍କର ହେୟାର ଷ୍ଟାଇଲ୍ କ'ଣ ଆଗ। ସେଇଟା ହେଉଛି ସନସନୀଖେଜ। ଆରେ ବାପରେ,
ଇଏ ଏଇଟା କ'ଣ କଟକ ଦୁର୍ଗା ପୂଜା ପାଇଁ ନୂଆ ଷ୍ଟାଇଲ?
ହଁ।
ହଁ,
ହଁ, ପୂଜା ପାଇଁ।
ହଁ।
ପୂଜା ତମେ ଏକା ଏକା ବୁଲୁଛ?
ନା, ବାପା ମୋ ସାଙ୍ଗେ ଆସିଛନ୍ତି।
ବାପା କୁଆଡ଼େ ଗଲେ? ବାପା ଡାକିଲ ଜୋରରେ।
ବାପା।
ଏତିକି ଜୋରରେ ହବନି ପୁରା, ଡ୍ରମ୍ରେ ଯେମିତି ଜୋରରେ ପିଟ ସେମିତି ଡାକ।
ବାପା।
ବାପା କୁଆଡ଼େ ଗଲେ? ବାପା ହଜିଗଲେ।
ବାପା ଏଇଠିକି ଆସନ୍ତୁ।
ଭାଇ, ପୂଜା ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭକାମନା।
ଆପଣଙ୍କୁ ମଧ୍ୟ ଆଉ ନ୍ୟୁଜ୍ ସେଭେନକୁ ମଧ୍ୟ ଧନ୍ୟବାଦ।
ତେବେ ପୂଜା ବୁଲୁଛନ୍ତି, ପୂଜାରେ ଆପଣଙ୍କୁ କୋଉ ପେଣ୍ଡାଲ ଏପର୍ଯ୍ୟନ୍ତ ଭଲ ଲାଗିଲା?
ସବୁ ପ୍ୟାନେଲ ବହୁତ ବଢ଼ିଆ ହେଇଛି। ଏଇଥରିକ ସଜାସଜି ବି ଭଲ ହେଇଛି। ଆପଣଙ୍କର ବାଦାମବାଡ଼ି ଠାରୁ ଆରମ୍ଭ କରିକି ଶେଖ ବଜାର, ଏଇ ତ ଆପଣ ଦେଖୁଛନ୍ତି ଶେଖ ବଜାର, ଶେଖ ବଜାର ମେଢ଼ ବି ଭଲ ହେଇଛି ଏଥର। ମାନେ ଚାନ୍ଦି ସହିତ ସୁନା ବି ବହୁତ ମେଢ଼ ହେଇଛି ଆପଣଙ୍କର।
ଆପଣଙ୍କୁ ପୂଜା ବୁଲିବା ବେଶୀ ଭଲ ଲାଗେ ନା ଭସାଣି ଦେଖିବା ବେଶୀ ଭଲ ଲାଗେ? କାହିଁକିନା କଟକ ଭସାଣିର ବି କିଛି ନୂତନତ୍ୱ ଅଛି।
ହଁ,
ଭସାଣିଟା ମେନ୍ ହେଉଛି, ଏନ୍ଜୟ ଲାଗେ ଏଠିକାର।
କାହିଁକି ନା ଗୋଟେ ଜାଗାରେ ଆମେ ସବୁ ମେଢ ବି ଦେଖିପାରୁ।
ଆଜ୍ଞା।
ଓକେ,
ତମେ ପୂଜା ବୁଲିଲଣି?
ହଁ।
ମୁଁ କ'ଣ ଖାଇଲଣି?
ମୁଁ ଖାଇନଥିଲି, ମୁଁ ଘରେ ଖାଇଥିଲି।
ଘରେ ଖାଇଛ? ବାହାରେ କିଛି ଖାଉନ?
ନା।
ବାହାରେ କିଛି ଖାଇବନି? ଗୁପଚୁପ, ଚାଟ୍ କିଛି ଖାଇବନି?
ନା। ନା।
କୋଉ କୋଉ ପୂଜା ବୁଲି ସାରିଲେଣି ଆପଣ?
ସବୁ ଆଜି ଡେଟ୍ ଦେଖିବାକୁ ଗଲେ ସବୁ ଜାଗା ବୁଲିକି ଆଇଲି। ଶେଖ ବଜାର ହେଲା, ଚାନ୍ଦିନୀ ଚୌକ ହେଲା, ହଲସା ବଜାର ହେଲା, ମେନ୍ ବଜାର ହେଲା, ଆଉ ଆମର ହେଲା ମଣିଷ ଛକ ରହିଲା, ତାପରେ ଆମର ଚାଉଳିଆଗଞ୍ଜ ରହିଲା। ଭଲ ଆଜି ଡେଟ୍ ବୁଲିବାଟା ଆକ୍ଚୁଆଲି ଠିକ୍।
ପ୍ରତ୍ୟେକ ଦିନ ବୁଲିବା ଦରକାର, ପ୍ରତ୍ୟେକ ଦିନ କିଛି ନା କିଛି ଦେଖିବା ଦରକାର ଏବଂ କିନ୍ତୁ ପୂଜା ବୁଲିବା ଦରକାର ନା କ'ଣ ଅଭିଷେକ?
ବିଲକୁଲ, କାହିଁକି ନା ବର୍ଷକୁ ଥରେ ଆସୁଛି,
ହଁ।
ଥରେ
ମା ଆସୁଛନ୍ତି ଏବଂ କଟକର ଦଶହରା ତ ୱାର୍ଲଡ ଫେମସ୍, ସେଥିରେ କିଛି କହିବାର ନାହିଁ। ସୋ ଆମେ ତ ଏବେ ଶେଖ ବଜାର ମଣ୍ଡପରେ ଅଛୁ, ମା ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା, କେତେ ବର୍ଷର ମୂର୍ତ୍ତି?
ହେଲାଣି 20 ବର୍ଷ ହେଇଗଲାଣି, ଆକ୍ଚୁଆଲି 20 ବର୍ଷ ହେଲାଣି।
20 ବର୍ଷ।
ଏଇ ବର୍ଷ ଲାଗିଛି ମେଢ଼, ଦୁଇଟା ମୟୂର ଲାଗିଛି, ବହୁତ ଭଲ ଲାଗୁଛି।
ଅନେକ ବର୍ଷ
ଲେକିନ୍ ମୁଁ କହିବା ମତ ହେଉଛି କ'ଣ, ଆମର ଏଇଠି ସାଙ୍ଗସାଥି ଅଛନ୍ତି, ଚିହ୍ନାପରିଚ ସବୁ ଅଛନ୍ତି, ଦେଖିଲେ ଆମ ଭାଇଚାରା ଅଛି ସବୁ।
ଭାଇଚାରା ସହର ଆଉ।
ଲେକିନ୍ ଯାହାହେଲେ ଆମେ ଦେଖୁଛି ମେଢ଼ ବେଷ୍ଟ ଭଲ ଲାଗୁଛି।
ବେଷ୍ଟ।
ଖୁସିର କଥା ଭିତରେ ମୁଁ ଗୋଟେ ଜିନିଷ, ବର୍ତ୍ତମାନ ଭାରତ ପାକିସ୍ତାନ ଯୋଉ ପରିସ୍ଥିତି ହେଇଛି, ଏ ପରିସ୍ଥିତିରେ ଯଦି ଯୁଦ୍ଧ ହେଇଯାଏ ତାହେଲେ ଆପଣ ଯୁବକ ଭାବେ ଆର୍ମିରେ ଯୋଗଦାନ କରିବେ?
ଆଜ୍ଞା। ଆଜ୍ଞା। ଅବଭିୟସଲି ଯୁବ ଆମେ କରିବା, ବର୍ଡ଼ର ଏଲଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଆମେ ଠିଆ ହେବା, କାରଣ ଭାରତ ଆମ ମାତା ଆଉ ଭାରତ ଭୂମି ଆମର ମାତା, ଆଉ ତା ପାଇଁ ଆମେ ନିଜର ପ୍ରସ୍ତୁତ ବହୁତ ପ୍ରକାର ଆମେ ଅଛ, ଆଉ ସବୁବେଳେ ଆମେ ଭାରତ ମାତା ପାଇଁ ଆମେ ଠିଆ ହେବା।
ପ୍ରସ୍ତୁତ ଅଛନ୍ତି?
ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
ଚାଲ,
ଆଚ୍ଛା, ଚାନ୍ଦନୀ ଚୌକ ଟୁ ଚାଇନା।
ବିଲକୁଲ ନୁହେଁ, ଚାଉଳିଆଗଞ୍ଜରୁ ଚାନ୍ଦିନୀ ଚୌକ।
ଓକେ, ଆମେ ପହଞ୍ଚି ଯାଇଛେ ଚାନ୍ଦନୀ ଚୌକ। ସୋ ଚାନ୍ଦନୀ ଚୌକର ଚାନ୍ଦି ମେଢ଼ ଇଏ ବୋଧେ ବିଶ୍ୱ ଚର୍ଚ୍ଚିତ।
ବିଲକୁଲ। ଆଉ ବିଶ୍ୱ ଚର୍ଚ୍ଚିତ କେମିତି ନ ହବ?
ସୋ
2003ରେ ଏଇଠି ଫାର୍ଷ୍ଟ କାମ ହେଇଥିଲା ଚାନ୍ଦି ମେଢ଼ର,
ଆଣ୍ଡ ମା ତ ପୁରା ଚାନ୍ଦିରେ ଛାଇ ହେଇଯାଇଛନ୍ତି। ଆଣ୍ଡ ମୁଁ ଶୁଣିଛି 2016ରେ ମା, ହଁ, ମାଙ୍କର ସୁନା ମୁକୁଟ କାମ ଆରମ୍ଭ ହେଇଛି।
ମାନେ ଏଇ ବର୍ଷ। ହଁ,
ଆମେ ହୋପ୍ କରିବା କି 2017 ମସିହା ବେଳକୁ ଆମେ ମାଙ୍କର ସୁନା ମୁକୁଟ ଦେଖିପାରିବା।
ନିଶ୍ଚିତ ଭାବରେ ଆମେ
ଆଚ୍ଛା, ସେତେବେଳେ ତାହେଲେ ଚାନ୍ଦନୀ ଚୌକ ନା କ'ଣ ହବ? ସୁନା ଚୌକ, ସୁନା ଚୌକ ହେଇପାରେ।
ଚାନ୍ଦିନୀ ଚୌକ। ତମ ମୁଣ୍ଡରେ ପେଟେ ବୁଦ୍ଧି, ଠାକୁରଙ୍କୁ ଦର୍ଶନ କର ହେଲା।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ସତରେ କେତେ ସୁନ୍ଦର ମୂର୍ତ୍ତି ନା, ବହୁତ ବଡ଼।
ବିଲକୁଲ ବିଲକୁଲ। ତେବେ ଗୋଟେ କଥା ଦେଖ, ଏତେ ସୁନ୍ଦର ମେଢ଼ ଆମେ ଦେଖୁଛନ୍ତି, ଏତେ ସୁନ୍ଦର ମେଢ଼ ବିଷୟରେ ଚର୍ଚ୍ଚା କରୁଛନ୍ତି, ସେପଟେ ଦୋଳି ବି ଲାଗିଛି, ମେଳା ବି ଲାଗିଛି, ଯୋଉ ଛୋଟ, ଆରେ ସେପଟେ ଦେଖିପାରୁଛ ହେଲିକପ୍ଟରକୁ ଦେଖିପାରୁଛ?
ସେପଟେ ଗୁପଚୁପ ବି ଲାଗିଛି। ହଁ,
ଆରେ ବାପରେ, ସୁନ୍ଦର ହେଲିକପ୍ଟର ଅଛି ନା, ଆଲୋକରେ ପୁରା ଏକଦମ ସଜେଇ ଦେଇଛନ୍ତି।
ସତରେ ମାନେ ଏ ବର୍ଷ ବି ମୁଁ ଶୁଣିଛି ଚାନ୍ଦନୀ ଚୌକର ଭସାଣି ଲାଇଟ୍ ପୁରା ଜୋରଦାର ହବାର ଅଛି।
ହଁ, ଜବରଦସ୍ତ ହେବାର ଅଛି। ତେବେ ଦଶହରା ବୁଲିବା ପାଇଁ ଯଦି ବାହାରିଛନ୍ତି ଆପଣ, କଟକର ଚାନ୍ଦିନୀ ଚୌକରେ ଯଦି ନ ପହଞ୍ଚିଛନ୍ତି ତାହେଲେ ଭାଇ କିଛି ମିସ୍ କରିଯାଉଛନ୍ତି।
ନା ନା, ବୁଲାଟା ଆପଣଙ୍କର ଅଧା ରହିଯିବ ବୋଲି ଜାଣନ୍ତୁ।
ଆଉ ଚାନ୍ଦିନୀ ଚୌକରେ ଏଥର ଯୋଉ ଲାଇଟ୍ ଡେକୋରେସନ ହେଇଛି ଜବରଦସ୍ତ ଏକଦମ, ସେ ମାନେ ଗୋଟେ welcome କରୁଛନ୍ତି, ଗୋଟେ ଗ୍ରାଣ୍ଡ welcome କରୁଛନ୍ତି, ଲାଇଟ୍ର ସଜ ସଜ୍ଜା ଏକଦମ ସେ ଜବରଦସ୍ତ ହେଇଛି।
ଆଚ୍ଛା, ଏତେ ବୁଲିବା ଭିତରେ ମତେ ଭୋକ ହେଲାଣି।
ଭୋକ ହେଲାଣି, ତାହେଲେ ଆମେ ଗୁପଚୁପ ଖାଇବାକୁ ଯାଉଛୁ। ଓକେ,
ଆଚ୍ଛା, ଆମେ ଖାଇବା ଭିତରେ ବ୍ରେକ୍ ନେଇଗଲେ ହୁଅନ୍ତା।
ବ୍ରେକ୍ ତ ନେଇଯିବା, କିନ୍ତୁ ବ୍ରେକ୍ ନେବା ପୂର୍ବରୁ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି। ଦେଖ, ଦୁର୍ଗା ପୂଜା ଖୁସିର ମାହୋଲ, ସମସ୍ତେ ନୂଆ ଲୁଗା, ନୂଆ ଡ୍ରେସ୍, ନୂଆ ନୂଆ କଥା ସବୁ ଘଟୁଛି।
ୟେସ୍। ହୁଁ।
କିନ୍ତୁ ଏଇ ଦୁର୍ଗା ପୂଜା କିଛି ଜଣଙ୍କ ପାଇଁ ଜୀବନ ଜୀବିକାର କଥା।
ମାନେ
ମାନେ ଗୋଟେ କଥା ଦେଖ, ଆମେ ଯୋଉଠି ଗୁପଚୁପ ଖାଉଛନ୍ତି, ସେ ଯେତିକି ଗୁପଚୁପ ନେଇକି ଆସିଛନ୍ତି, ବର୍ଷ ତମାମ ଭିତରେ କେବେ ଏତେ ଗୁପଚୁପ ନେଇକି ଆସିବା ପାଇଁ କେବେ ଚିନ୍ତା କରିଥିବେ?
ଏବଂ ଯଦି ବା ନେଇକି ଆସିଥିବେ, ଦିନ ଯାକ ହୁଏତ ଅପେକ୍ଷା କରିସାରିଲା ପରେ ଖାଲି ହୁଏ କିମ୍ବା ଖାଲି ବି ନ ହୁଏ।
ବିଲକୁଲ। କିନ୍ତୁ ଏଇ ଯୋଉ ଦୁର୍ଗା ପୂଜା ସମୟରେ ଜୀବନ ଜୀବିକାର କଥା, କେତେ ସବୁ କୁଟୀର ଶିଳ୍ପ, ସେ ଲୁହା ଜିନିଷ ହଉ, କାଠ ଜିନିଷ ହଉ, ସମସ୍ତେ ହଁ, ମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜାକୁ, କେମିତି ମାଙ୍କର ମା ଆସିବେ, ସେତେବେଳେ ସେ ବିକ୍ରି କରିବେ, କିଛି ପଇସା ରୋଜଗାର ହବ ଏବଂ ସେମାନେ ତାଙ୍କ ବାକି ଦିନ ଗୁଡ଼ିକ ଖୁସିରେ ବିତେଇ ପାରିବେ।
ବେତ ଜିନିଷ ସ୍ପେଶାଲି। ସୋ ନିହାତି ତେଣୁକରି ଆପଣମାନେ ଯେତେବେଳେ ବି ପୂଜା ବୁଲି ଆସୁଛନ୍ତି, ଯଦି କିଛି ଜିନିଷ ପସନ୍ଦ ଆସୁଛି, ବେଳେବେଳେ କ'ଣ ଥାଏ ନା, ପସନ୍ଦ ନଥିଲେ ବି ଅନ୍ୟ ଜଣଙ୍କ ମୁହଁରେ ହସ ଫୁଟେଇବା ପାଇଁ କିଛି ଜିନିଷ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ସୋ ଏଇ ଖୁସିରେ ଗୋଟେ ଗୁପଚୁପ୍ ହେଇଯାଉ, ଆପଣ ନେଇଯାଆନ୍ତୁ ଗୋଟେ ବ୍ରେକ୍।
ଆମେ ଗୁପଚୁପ ଖାଉଛୁ, ଆପଣମାନେ ବ୍ରେକ୍ ନେଇଯାଆନ୍ତୁ। Let's take a break.
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ କେପି ଏବଂ ମୋ ସହିତ ଗୁଡି, ଏବଂ ଆମେ ଦଶହରା ବୁଲୁଛୁ।
କିନ୍ତୁ ଦଶହରା ବୁଲିବା ଭିତରେ, ଖୁସିର ମାହୋଲ ଭିତରେ କେବେ ବି ଆମେ ଚିନ୍ତା କରିନେ ସେ ପରିବାରଙ୍କ ଉପରେ କ'ଣ ବିତୁଥିବ, ଯେଉଁ ପରିବାର ତାଙ୍କର ବୀର ଯବାନମାନଙ୍କୁ ହରାଇଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛନ୍ତି, ଉରି ଆଟାକରେ ଯେଉଁ 17 ଜଣ ଭାରତର ବୀର ଯବାନ ମାନେ ଶହୀଦ ହୋଇଥିଲେ, ସେ ଶହୀଦମାନଙ୍କ ଉଦ୍ଦେଶ୍ୟରେ, ସେ ଶହୀଦମାନଙ୍କୁ ଯୋଡ଼ି ଖାନନଗର ଦୁର୍ଗାପୂଜା ସମିତି କ'ଣ କରିଛନ୍ତି କି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛନ୍ତି। ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ଏଠି ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ସେ 17 ଜଣ ବୀର ଯବାନମାନଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏଠି ଯେଉଁ ତାଙ୍କ ସହିତ ଯେଉଁ ଶିଶୁମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଚିହ୍ନେଇ ଦେଉଛନ୍ତି। ଭାରତ ମାତା କି ଜୟର ଯେଉଁ ଭାବ ସମସ୍ତଙ୍କ ଭିତରେ ଭରି ଦେଉଛନ୍ତି ଏଇ ଯେଉଁ ଖାନନଗର ଦୁର୍ଗା ପୂଜା ସମିତି।
ବା ମୁଁ ଏତିକି କହିବି, ଏମାନେ ହେଉଛନ୍ତି ମାଙ୍କର ପ୍ରକୃତ ସନ୍ତାନ। ଭାରତ ମାତା ପାଇଁ ସେମାନେ ଯେଉଁ ଜୀବନ ଦେଇଛନ୍ତି, ଯେଉଁ ପ୍ରାଣବଳି ଦେଇଛନ୍ତି, ନିଶ୍ଚିତ ଭାବରେ ଏଇ ମାଙ୍କ ପାଖରେ ହିଁ ତାଙ୍କର ଉଚିତ ସ୍ଥାନ।
ବଳିଦାନ ଦେଇଛନ୍ତି। ତ ଆମେ ଖାନନଗର ଦୁର୍ଗା ପୂଜା ସମିତି ପାଖରେ ଅଛନ୍ତି ଏବଂ ଆମ ସହିତ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ତେବେ ସବୁଠାରୁ ବଡ଼ କଥା ହେଉଛି କି ଖାନନଗର ମାନେ ୟାର ନାଁ କାହିଁକି ପଡ଼ିଥିଲା, ୟାର ଇତିହାସ କ'ଣ କହେ?
ଯାହା ଆମେ ଅତୀତରୁ ମୁରବୀମାନଙ୍କଠୁ ଶୁଣିଛୁ ଯେ ମୁସଲିମ ଭାଇମାନେ ଏଠାରେ ତାଙ୍କର ଗୋଟେ ନଗର ବସତି ସ୍ଥାପନ କରିଥିଲେ, ସେଥିପାଇଁ ତାକୁ ଖାନ ନଗର ବୋଲି କହି ଆସୁଛୁ ଆଜି ପର୍ଯ୍ୟନ୍ତ। କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା କୌଣସି ଜଣେ ମଧ୍ୟ ମୁସଲିମ ପରିବାର ଲୋକ ନାହାନ୍ତି ଏଠାରେ।
ଆଚ୍ଛା।
କିନ୍ତୁ ମୁଁ କୋଉଠି ଏକ ଇତିହାସର ଏକ ବହିରୁ ପଢ଼ିଲି, ଏଠି ଯେହେତୁ ରାଜାଙ୍କର କିଛି ରୋଷେଇଆ ମାନେ ରହୁଥିଲେ, ଖାନାସ ମାନେ ରହୁଥିଲେ, ସେଇମାନଙ୍କ ପାଇଁ ବୋଧହୁଏ ଏଇ ଜାଗାର ନାଁ ଖାନନଗର ପଡ଼ିଥିଲା।
ହେଇଥାଇପାରେ, ମୁଁ ଅସ୍ୱୀକାର କରୁନି। ତେଣୁ ମୁଁ ଏଭଳି ଇତିହାସ ଶୁଣିନି, ତେଣୁ ମୁଁ ଏହାର ସତ୍ୟତା କହିପାରିବି ନାହିଁ।
ଆଚ୍ଛା, ତେବେ ଏଥର ଯୋଉ କନସେପ୍ଟ ଆପଣ ନେଲେ, ୟା ଉପରେ ଇଏ ଯୋଉ ଚିନ୍ତାଧାରା ଆସିଲା, ଆପଣଙ୍କ କମିଟିର ଚିନ୍ତାଧାରା ନା ଇଏ କୌଣସି ବ୍ୟକ୍ତି ବିଶେଷଙ୍କ ଚିନ୍ତାଧାରା?
ନା, କମିଟି ପ୍ରତିବର୍ଷ ନୂତନ ନୂତନ ଗୋଟେ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ପ୍ରୟାସ କରି ଆସୁଛୁ। ତେଣୁ ଏ ବର୍ଷ ଯେହେତୁ ଆମ ଭାରତ ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଆମର ପଡ଼ୋଶୀ ରାଷ୍ଟ୍ର ପ୍ରୟାସ କରୁଛି, ସେତେବେଳେ ଆମ ମନରେ ଗୋଟେ ଆମେ ଯେହେତୁ ଜଣେ ଭାରତୀୟ, ମୁଁ ଜଣେ ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଛି। ତେଣୁ ଆମ ମନରେ ଏକ ମାନେ ଯାହା କହନ୍ତି ଅଭିମାନ ଜାଗ୍ରତ ହେଲା ଯେ ଆମେ ଘରେ ଶାନ୍ତିରେ ଶୋଇପାରୁଛୁ କେବଳ ବୀର ସୈନିକମାନଙ୍କ ପାଇଁ।
ନିଶ୍ଚୟ ନିଶ୍ଚୟ।
ଯେଉଁ ଯବାନମାନେ ଆମ ପାଇଁ ପ୍ରାଣବଳି ଦେଉଛନ୍ତି, ସିଆଚିନ୍ର ବରଫ ଭିତରେ ରହୁଛନ୍ତି, ବରଫରେ ପୋତି ଯାଉଛନ୍ତି, ଉଗ୍ରପନ୍ଥୀମାନଙ୍କ ଶିବିରରେ ଆକ୍ରମଣ କରୁଛନ୍ତି, ସେଇ ଉଗ୍ରପନ୍ଥୀମାନଙ୍କୁ ଆମେ ଜବାବ ଦେବା ପାଇଁ ଆମେ ଏହି ବାର୍ତ୍ତା ଆଜି ପଠାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଯେଉଁ 18 ଜଣ ଶହୀଦ ହେଇଛନ୍ତି, ତାଙ୍କ ପଟରେ ଭାରତର 100 କୋଟି ଲୋକଙ୍କର ଶୁଭେଚ୍ଛା ରହିଛି ଏବଂ 100 କୋଟି ଲୋକ ତାଙ୍କ ପଛରେ ଅଛନ୍ତି। ଏକଥା ମଧ୍ୟ ଉଗ୍ରପନ୍ଥୀମାନେ ଜାଣିବା ଉଚିତ। ପଡ଼ୋଶୀ ରାଷ୍ଟ୍ର ମଧ୍ୟ ସତର୍କ ରହିବା ଉଚିତ। ଭାରତର ଅନୁକୋଣରୁ ମଧ୍ୟ ପ୍ରତି କୋଣରୁ ସବୁ ବ୍ୟକ୍ତି ନାଗରିକଙ୍କର ଦେଶ ପ୍ରତି କେଉଁ ଭକ୍ତିଭାବ ଅଛି। ଆମେ ଆଜି 18 ଜଣ ଆମର ଶହୀଦକୁ ସମ୍ମାନ ଦେଇଛୁ, କେବଳ ସେତିକିରେ ଆମେ ସୀମିତ ନାହୁଁ। ଏ ବାର୍ତ୍ତା ମଧ୍ୟ ତାଙ୍କ ପରିବାର ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରୁଛୁ ଆପଣମାନଙ୍କ ମାଧ୍ୟମରେ। ତାଙ୍କ ପରିବାର ଅସହାୟତା ଯେହେତୁ ହେଇଛନ୍ତି, ତାଙ୍କ ପରିବାରକୁ, ତାଙ୍କ ରିଲିଫ ଫଣ୍ଡକୁ, ୱେଲଫେୟାର ଫଣ୍ଡକୁ ଆମେ 25,000 ଟଙ୍କା ପୂଜା କମିଟି ତରଫରୁ ଦାନ ଦେଉଛୁ।
ତା ସହିତ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, କଟକ ସହର ସାରା ଓଡ଼ିଶାରେ ଯେତେ ପୂଜା କମିଟି ଅଛି, ଆମେ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ କାର୍ଯ୍ୟରେ ଖର୍ଚ୍ଚ କରୁଥିବା ବେଳେ ଆମେ ଯଦି ଆମ ଶହୀଦମାନଙ୍କ ପରିବାର ପ୍ରତି ହାତ ବଢ଼େଇବା, ତେବେ ଶହୀଦମାନ ଯବାନମାନଙ୍କର ମନୋବଳ ବଢ଼ିବ, ସେ ମଧ୍ୟ ଆଉ ଦୁଇ ପାଦ ଆଗକୁ ଯିବେ। ଆମ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ଯେଉଁ ବାର୍ତ୍ତା ଦେଇଛନ୍ତି 56 ଇଞ୍ଚର ଛାତି, ସେ କେବଳ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେମାନେ ସମସ୍ତେ ସାମିଲ ହେଇଛୁ। ଆମେ ସମସ୍ତେ 56 ଇଞ୍ଚର ଛାତି ଦେଖାଇବା ପାଇଁ ପ୍ରସ୍ତୁତ।
ତେବେ ଖାନନଗର ଦୁର୍ଗା ପୂଜା ବିଷୟରେ ଟିକେ କଥା ହେବା। ଦୁର୍ଗା ପୂଜାର କ'ଣ ସ୍ପେଶାଲିଟି?
ଦୁର୍ଗା ପୂଜା ସ୍ପେଶାଲିଟି ହେଉଛି ଆମର 1952 ମସିହାରେ ଏଟା ପୂଜା ଆରମ୍ଭ ହେଇଛି, ଅଦ୍ୟାବଧି ଚାଲିଛି ପୂଜା। ଆମେ ପ୍ରତିବର୍ଷ କିଛି କିଛି ନୂଆ ଆଡ଼ିସନ୍ କରୁଛୁ ଯେ ଯେଭଳି ଲୋକଙ୍କୁ ଗ୍ରହଣୀୟ ହେବ, ଲୋକଙ୍କୁ ବାନ୍ଧି ରଖିବୁ। ଲୋକ କଟକ ସହରକୁ ଗଲାବେଳେ ଗୋଟେ ମନୋବଳ ଫିକା କରି ଯିବେନି। କଟକ ସହରକୁ ଏଇଟା ପ୍ରବେଶ ପଥ, ତେଣୁ ଏବାଟେ ଗଲାବେଳେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବ ଯେ କଟକ ସହର ଯଦି ପ୍ରଥମରୁ ଆମେ ଭଲ ଦେଖିଲୁ, ତାହେଲେ ନିଶ୍ଚିତ ଭାବେ ଯେତେ ଆଗକୁ ଆଗକୁ ସେତେ ନୂତନତ୍ୱ ଦେଖିବୁ। ତେଣୁ ଏଇ ଯେଉଁ ଭରସା ରହିବ, ସେ ଭରସାକୁ ଆମେ ଉଜ୍ଜୀବିତ ରଖିବା ପାଇଁ କଟକର ଅନ୍ୟ ନାମ ହେଉଛି ସିଲଭର ସିଟି, ଯାହାକି ବିଶ୍ୱ ଦରବାରରେ ତାରକସି କାମ ପାଇଁ ପ୍ରସିଦ୍ଧ ଲାଭ କରିଛି। ତେଣୁ ଖାନନଗରରେ ପ୍ରଥମେ ଚାନ୍ଦି ମେଢ଼ ଦେଖିବେ, ସୁସଜ୍ଜିତ ଚାନ୍ଦି ମେଢ଼, ଯେଉଁଟାକି 4 କୁଇଣ୍ଟାଲ ଓଜନର ଚାନ୍ଦି ରୂପା ଲାଗିଛି ଏବଂ ମାଆଙ୍କୁ ମୃଣ୍ମୟୀ ମୂର୍ତ୍ତି ଅତି ସୁନ୍ଦର ଭାବେ ନିର୍ମାଣ ହେଇଛି, ତାକୁ ମଧ୍ୟ ଦେଖିବେ। ସେତିକିରେ ଆମେ ରହିନୁ, ଆପଣ ଦେଖିବେ ମଣ୍ଡପ ପାଖରେ ଗୋଟେ ମେସେଜ ଲେଖିଛୁ ଯେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମେ ଔଷଧୀୟ ବୃକ୍ଷ ବଣ୍ଟନ କରୁଛୁ। କଟକକୁ ସବୁଜ ସୁନ୍ଦର ପରିବେଶରେ ପରିଣତ କରିବା ପାଇଁ ଆମେ ବାର୍ତ୍ତା ଦେଇଛୁ। ଆପଣ ତାଙ୍କର ଆମେ ହୋର୍ଡ଼ିଂ ମଧ୍ୟ ଲଗେଇଛୁ। ତା ସହିତ ପଲିଥିନ୍ ମୁକ୍ତ କରିବା ପାଇଁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିଛୁ ଯେ କଟକ ସହରକୁ ପଲିଥିନ୍ ମୁକ୍ତ ସହର କରିବା।
ମୁଁ ତ କହିବି ଏଥରର ଦଶହରା ହେଉଛି ଖାନନଗର ସ୍ପେଶାଲି ବାର୍ତ୍ତାର ଦଶହରା ଏବଂ ଏତେ ଖୁସି ଲାଗୁଛି, ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗୁଛି ଖାନନଗର ପୂଜା ମଣ୍ଡପ ଆସିକି ଏତେ ସୁନ୍ଦର ଆୟୋଜନ ଦେଖିକି ଏବଂ ସ୍ପେଶାଲି ପ୍ରଫୁଲ୍ଲ ଭାଇଙ୍କ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ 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 ଧନ୍ୟବାଦ।
ପ୍ରଫୁଲ୍ଲ ଭାଇଙ୍କ ଟିମ୍କୁ ପୁରାପୁରି ଆମେ ଧନ୍ୟବାଦ ଦେବୁ ଯେ ବହୁତ ସୁନ୍ଦର ମେସେଜ ଆପଣମାନେ ନେଇଛନ୍ତି ଖାନନଗରର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଗୋଡ଼ର ଅବସ୍ଥା ଘାଇଲା ହେଇଗଲାଣି, ମାନେ ଗୋଡ଼ ଗୁଡ଼ା ବେହୋସ ହେବା ପାଇଁ ଲାଗିଲେଣି।
ଓକେ, ପେଣ୍ଡେଲ ତ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ମୋତେ ବହୁତ ହି ବଢ଼ିଆ ଲାଗୁଛି। ହୋପ୍ ଯେଉଁମାନେ ଆସୁଥିବେ କଟକ, ଖାନନଗରର ଦୁର୍ଗା ପୂଜା ବୋଧେ ନିହାତି ମନକୁ ଛୁଇଁ ପାରିବ।
ହଁ, ନିଶ୍ଚୟ ଭାବରେ। ମାନେ ଏଇଆ ରହିବ କି ଯିଏ ବି ଆସିଛନ୍ତି ସବୁ ପେଣ୍ଡାଲ ଦେଖିବା ସହିତ ଖାନନଗର ଲଟକି ଯାଇଥାନ୍ତି। ଆଉ ଯୋଉଠି ଏଠି ଭାରତର କଥା ଆସିଛି, ଆମେ ସମସ୍ତେ ସେ ବୀର ଯବାନମାନଙ୍କୁ ସାଲ୍ୟୁଟ୍ କରୁଛୁ ନିହାତି ଭାବରେ।
ନିଶ୍ଚୟ।
ଗୋଟେ
ତେବେ ଭାବୁଛି ଆମର ଟିକେ ଯିବାର ସମୟ ହେଇଗଲାଣି, ଆଉ ଚାଲି ହବନି।
ଆଉ ଚାଲିହବନି, ମୋ ଗୋଡ଼ ଗୁଡ଼ାକ ଥକିଗଲାଣି। ତେବେ ଆଜି ପାଇଁ ଦଶହରା ବୁଲାରୁ ଆମକୁ ଦିଅନ୍ତୁ ବିଦାୟ।
ହଁ, ବିରତି, ଆମେ ଟିକେ ରେଷ୍ଟ ନେଇଯାଉ, ପୁଣି କାଲି ଆପଣଙ୍କ ପାଖକୁ ଆସିବୁ। ତେବେ କୋଉ ଜାଗା ବୁଲେଇବୁ, କ'ଣ କ'ଣ ପେଣ୍ଡାଲ ଦେଖେଇବୁ, ଠାକୁରାଣୀ କେମିତି ବେଶ ହେଇଛନ୍ତି, ସେ ସବୁ ବିଷୟରେ ଆମେ କହିବୁ। ନା ନା, କହିବୁନି, ଡିରେକ୍ଟ ଦେଖେଇବୁ ଆପଣଙ୍କୁ।
ବିଲକୁଲ, ସବୁ ପେଣ୍ଡେଲ ଆପଣଙ୍କୁ ଦେଖେଇଲୁ, ଠାକୁରାଣୀ ଦେଖେଇଲୁ, ମେଳା ବୁଲେଇଲୁ, ଆମ ଗୋଡ଼ର ଅବସ୍ଥା ଗଲାଣି ଭାଇ। ବିଦାୟ ଦିଅନ୍ତୁ, ରହିଲୁ, ବାଏ।
ବାଏ।